Welcome everybody. ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଜଣା ଅଜଣା ବିଷୟ ଅନ୍ତର୍ଗତ ଘରେ ବାହାରେ ରାସ୍ତାରେ ବିଷୟରୁ କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଫାଷ୍ଟ, ପିତାମାତାଙ୍କ କଥାକୁ ଆମେ ମାନିବା ଉଚିତ, କାରଣ ସେମାନେ ଆମଠାରୁ ବଡ଼, ସେମାନେ ଆମକୁ ଜନ୍ମ ଦେଇଛନ୍ତି, ସେମାନେ ଯାହା କହନ୍ତି ଆମର ଭଲ ପାଇଁ, ସେମାନେ ଆମକୁ ଭଲ ପାଆନ୍ତି। ଅପସନ୍ ଗ ଠିକ୍ ଅଟେ, ସେମାନେ ଯାହା କହନ୍ତି ଆମର ଭଲ ପାଇଁ। ନେକ୍ସଟ, ବଡ଼ମାନେ ଆମକୁ ଉପଦେଶ ଦିଅନ୍ତି କାରଣ, ମୁଁ ଏକାଥରେ ଆନ୍ସର୍ କହୁଛି, ଶୀଘ୍ର ହେବ, କାରଣ ସେମାନଙ୍କର ଅଭିଜ୍ଞତା ଓ ଭଲମନ୍ଦ ବିଷୟରେ ଜ୍ଞାନ ଅଛି। ନେକ୍ସଟ, ପଡ଼ୋଶୀମାନଙ୍କ ସହ କି ପ୍ରକାର ବ୍ୟବହାର କରିବ? ପଡ଼ୋଶୀମାନଙ୍କୁ ପ୍ରତ୍ୟେକ କାମରେ ସାହାଯ୍ୟ କରିବ। ସ୍କୁଲରୁ ଫେରି ବହିପତ୍ରକୁ କ'ଣ କରିବ? ସ୍କୁଲରୁ ଫେରି ବହିପତ୍ରକୁ ସଜାଡ଼ି ରଖିବ। ନେକ୍ସଟ, ବିଦ୍ୟାଳୟରେ ଆମେ କ'ଣ କରିବା ଉଚିତ? ଶିକ୍ଷକ ଯାହା ପଢ଼ାଉଥିବେ ତାହା ମନ ଦେଇ ଶୁଣିବା ଉଚିତ। ନେକ୍ସଟ, ଘରକୁ ଅତିଥି ଆସିଲେ ଆମେ କ'ଣ କରିବୁ? ଘରକୁ ଅତିଥି ଆସିଲେ ଆମେ ସେମାନଙ୍କୁ ପ୍ରଣାମ କରିବୁ ଓ ଭଲ ବ୍ୟବହାର ପ୍ରଦର୍ଶନ କରିବୁ। ରାସ୍ତାରେ ଗଲାବେଳେ କିପରି ଯିବ? ରାସ୍ତାରେ ଗଲାବେଳେ ବାମ କଡ଼ରେ ଚାଲିବା ଉଚିତ। ରାସ୍ତାର ନିୟମ ନ ମାନିଲେ କ'ଣ ହୁଏ? ରାସ୍ତାର ନିୟମ ନ ମାନିଲେ ଦୁର୍ଘଟଣା ହୁଏ। ନେକ୍ସଟ, ପ୍ରତ୍ୟେକ କାମ କରିବାକୁ ଗଲେ ନିମ୍ନଲିଖିତ ମଧ୍ୟରୁ କ'ଣ ଆବଶ୍ୟକ? ନିମ୍ନଲିଖିତ ମଧ୍ୟରୁ ଶୃଙ୍ଖଳା ଆବଶ୍ୟକ। ସହର ରାସ୍ତାର କେଉଁଠି ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? ସହର ରାସ୍ତାର ଛକ ରାସ୍ତା ମଝିରେ ଟ୍ରାଫିକ୍ ଷ୍ଟାଣ୍ଡ ଥାଏ। ନେକ୍ସଟ, ଟେବୁଲ ଟେନିସ୍ କେଉଁଠି ଖେଳାଯାଏ? ଟେବୁଲ ଟେନିସ୍ ଘର ଭିତରେ ଖେଳାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ପଢ଼ିବା ସମୟରେ ଖେଳିବା, ଖେଳିବା ସମୟରେ ପଢ଼ିବା, ପ୍ରତ୍ୟେକ କାମକୁ ଠିକ୍ ସମୟରେ କରିବା, ପଢ଼ିବା ଓ ଖେଳିବା ଏକ ସମୟରେ କରିବା। ପ୍ରତ୍ୟେକ କାମକୁ ଠିକ୍ ସମୟରେ କରିବା ଠିକ୍ ଅଟେ। ଟ୍ରାଫିକ୍ ଷ୍ଟାଣ୍ଡରେ କେଉଁ ରଙ୍ଗର ବତି ଜଳିଲେ ଯାନବାହନ ଚଳନା ବନ୍ଦ କରିବାକୁ ସୂଚନା ମିଳେ? ଲାଲ ରଙ୍ଗର ବତି ଜଳିଲେ ଯାନବାହନ ବନ୍ଦ କରିବାକୁ ସୂଚନା ମିଳେ। ଟ୍ରାଫିକ୍ ଷ୍ଟାଣ୍ଡରେ କମଳା ରଙ୍ଗ ବତି ଜଳିଲେ କ'ଣ ସଂକେତ ମିଳେ? କମଳା ରଙ୍ଗର ବତି ଜଳିଲେ ଯାନବାହନ ଚଳାଇବା ପାଇଁ ପ୍ରସ୍ତୁତ ହେବାକୁ ସୂଚନା ମିଳେ। ନେକ୍ସଟ, ଟ୍ରାଫିକ୍ ଷ୍ଟାଣ୍ଡରେ ସବୁଜ ରଙ୍ଗର ବତି ଜଳିଲେ କ'ଣ ସଂକେତ ମିଳେ? ସବୁଜ ରଙ୍ଗର ବତି ଜଳିଲେ ଯାନବାହନ ଚଳାଇବା ନିରାପଦର ସଂକେତ ମିଳେ। ନେକ୍ସଟ, ସହରାଞ୍ଚଳ ରାସ୍ତାରେ ଯାଉଥିବା ଯାନବାହନକୁ କିଏ ନିୟନ୍ତ୍ରଣ କରେ? ଟ୍ରାଫିକ୍ ପୋଲିସ ନିୟନ୍ତ୍ରଣ କରେ। ଆମେ ନିମ୍ନଲିଖିତ କେଉଁ ସ୍ଥାନରେ ଧାଡ଼ି ବାନ୍ଧି ଶୃଙ୍ଖଳା ରକ୍ଷା କରିବା? ଆମେ ସିନେମା ଟିକେଟ୍ ବା ରେଳ ଟିକେଟ୍ ଆଦି କିଣିଲା ବେଳେ ଧାଡ଼ି ବାନ୍ଧି ଶୃଙ୍ଖଳା ରକ୍ଷା କରିବା ଉଚିତ। ଅସହାୟ ପ୍ରତି ତୁମର କର୍ତ୍ତବ୍ୟ କ'ଣ? ଅସହାୟକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ ଅଟେ। ଯାନବାହନ ସବୁ ରାସ୍ତାର କେଉଁ ପଟେ ଯାଆସ କରେ? ଯାନବାହନ ସବୁ ବାମ ପଟେ ଯାଆସ କରେ। ସହରାଞ୍ଚଳରେ ରାସ୍ତାରେ ଯାଆସ କରୁଥିବା ଯାନବାହନକୁ କିଏ ନିୟନ୍ତ୍ରଣ କରେ? ଟ୍ରାଫିକ୍ ପୋଲିସ ନିୟନ୍ତ୍ରଣ କରେ। ସହରାଞ୍ଚଳରେ କେଉଁଠାରେ ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? ସହରାଞ୍ଚଳର ଛକ ଜାଗାରେ ଟ୍ରାଫିକ୍ ଷ୍ଟାଣ୍ଡ ଥାଏ। ଟ୍ରାଫିକ୍ ଷ୍ଟାଣ୍ଡରେ କେଉଁ ବତି ଜଳିଲେ ଗାଡ଼ି ଚଳାଇବା ବନ୍ଦ କରିବାକୁ ସଂକେତ ମିଳେ? ଟ୍ରାଫିକ୍ ଷ୍ଟାଣ୍ଡରେ ଲାଲ ରଙ୍ଗର ବତି ଜଳିଲେ ଗାଡ଼ି ଚଳାଇବା ବନ୍ଦ କରିବାକୁ ସଂକେତ ମିଳେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦରକାର? ପ୍ରତ୍ୟେକ କାର୍ଯ୍ୟ ପାଇଁ ବୁଦ୍ଧି ଦରକାର। କାହାର ଉପଦେଶ ମାନି ଚଳିବା ଉଚିତ? ବଡ଼ମାନଙ୍କର ଉପଦେଶ ମାନି ଚଳିବା ଉଚିତ। ବଡ଼ମାନଙ୍କର ବହୁତ ଡେସ୍ ଅଛି। ବଡ଼ମାନଙ୍କର ବହୁତ ଅଭିଜ୍ଞତା ଅଛି। ବିଦ୍ୟାଳୟକୁ ଆସି ବହିପତ୍ରକୁ ନିମ୍ନୋକ୍ତ ମଧ୍ୟରୁ କ'ଣ କରିବା ଉଚିତ? ବିଦ୍ୟାଳୟକୁ ଆସି ବହିପତ୍ରକୁ ସଜାଡ଼ି ରଖିବା ଉଚିତ। ବିଦ୍ୟାଳୟରେ ଆମେ ନିମ୍ନୋକ୍ତ ମଧ୍ୟରୁ କ'ଣ କରିବା ଉଚିତ? ବିଦ୍ୟାଳୟରେ ଆମେ ମନ ଦେଇ ପାଠ ପଢ଼ିବା ଉଚିତ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।